भगवान कहते हैं, मत सोच कि तेरा सपना क्यों पूरा नहीं होता। हिम्मत वालों का इरादा कभी अधूरा नहीं होता। जिस इंसान के कर्म अच्छे होते हैं, उसके जीवन में कभी अंधेरा नहीं होता। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ରେସିପି, ଯେଉଁଟାକି ଆପଣମାନେ କେମିତି ପାଚିଲା ଅମୃତଭଣ୍ଡାରେ ହାଲୁଆ ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମେ ପ୍ରଥମେ ପାଚିଲା ଅମୃତଭଣ୍ଡାକୁ ଭଲ ଭାବରେ ଧୋଇ ନେବା, ଚୋପା ଛଡ଼େଇ ନେବା। ତାପରେ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡର ଜଗ୍ରେ ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍କୁ ଏବେ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୁଆ ଘିଅ କିଛି ଦେବା। ଗୁଆ ଘିଅ ପରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ ପପେୟାର ପେଷ୍ଟଟିକୁ ଏଥିରେ ଦେଇଦେବା। ଏକୁ ଏବେ ଭଲ ଭାବରେ ମିକ୍ସ କରିବା। ଯେତେ ପର୍ଯ୍ୟନ୍ତ ଏ ଶୁଖିଲା ଶୁଖିଲା ଟାଇପ୍ର ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିବା। ଏବେ ଆମର ଇଏ ଟିକେ ଶୁଖିଲା ଟାଇପ୍ର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ନେବେ। ମାନେ ଆମର ପାଚିଲା ଅମୃତଭଣ୍ଡାଟି ଯଦି ଅଧିକା ମିଠା ଥାଏ, ତାହେଲେ ଆପଣମାନେ କମ୍ ଚିନି ଦେବେ। ଯଦି ଆପଣଙ୍କର କମ୍ ମିଠା ଥାଏ, ତାହେଲେ ଆପଣମାନେ ଆପଣଙ୍କ ହିସାବରେ ନେବେ ମିଠାଟି। ଏବେ ଏକୁ ଭଲ ଭାବରେ ପୁଣି ଆଉ ଥରେ ଚଲେଇ ନେବା। ତାପରେ ଏଥିରେ କିଛି ଅଳେଇଚ ଗୁଣ୍ଡ ଦେବା ଆଉ କିଛି ଗୁଆ ଘିଅ ଦେବା। ଦେଇ ତାକୁ ବି ଏବେ ଭଲ ଭାବରେ ମିକ୍ସ କରିନେବା। ନେକ୍ସଟରେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଦେଇ ଏକୁ ପୁଣି ଆଉଥରେ ଭଲ ଭାବରେ ଟିକେ ଚଲେଇ ନେବେ। ଇଏ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଶୁଖା ଶୁଖା ଟାଇପ୍ର ନ ହେଇଛି, ସେତେ ପର୍ଯ୍ୟନ୍ତ ଏକୁ ଏବେ ଏମିତି ଚଲାଉଥିବେ। ଦେଖନ୍ତୁ, ଇଏ ଏବେ ଆମର ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପୁରାପୁରି ଶୁଖା ଶୁଖା ହେଇଗଲାଣି। ଆମର ପ୍ୟାନ୍ରୁ ବି ଉଠି ଯାଉଛି। ତାମାନେ ଆପଣମାନେ ଜାଣିବେ ଆପଣଙ୍କର ହାଲୁଆ ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ଆମର ସର୍ଭିଂ ବାଉଲକୁ ବାହାର କରି ଆଣିବା।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପାଚିଲା ଅମୃତଭଣ୍ଡାର ହାଲୁଆ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଟେଷ୍ଟି ଲାଗିଲା ନିହାତି ଜଣେଇବେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲୁକ୍ଟି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। କିନ୍ତୁ ହଁ, ଆପଣମାନେ ଘରେ ଅମୃତଭଣ୍ଡା, ଯେଉଁଟାକି ପାଚିଲା ଅମୃତଭଣ୍ଡାର ହାଲୁଆ କରିକି ଖାଇବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।